ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ମହେନ୍ଦ୍ର ସିଂ ଧୋନି ଓ ହାର୍ଦ୍ଦିକ ପାଣ୍ଡ୍ୟା ଏହି ଦୁଇ ଜଣଙ୍କ ମଧ୍ୟରେ ସବୁଠାରୁ ଭଲ କ୍ୟାପ୍ଟେନ କିଏ? ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2023 ଆରମ୍ଭ ପାଇଁ କେବଳ କିଛି ଘଣ୍ଟା ବାକି ଅଛି। ଏହି ସିଜନରେ ପ୍ରଥମ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟନ ଦଳ ମୁହାଁମୁହିଁ ହେବେ। ଏହି ମ୍ୟାଚ ସନ୍ଧ୍ୟା 7ଟା ଅଧରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚରେ ଧୋନି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ନେତୃତ୍ୱ ଉପରେ ନଜର ଆସିବେ। ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏହି ମ୍ୟାଚରେ ଏକ ବଡ଼ ରେକର୍ଡ କରିବାକୁ ଯାଉଛନ୍ତି। ବାସ୍ତବରେ ଧୋନି ଏହି ବଡ଼ ରେକର୍ଡ ସୃଷ୍ଟି କରିବାକୁ ମାତ୍ର 22 ରନ ଦୂରରେ ଅଛନ୍ତି। ଯଦି ଧୋନି ଆଜିର ମ୍ୟାଚରେ 22 ରନ ସ୍କୋର କରିପାରନ୍ତି, ତେବେ ସେ ଆଇପିଏଲରେ 5000 କିମ୍ବା ଅଧିକ ରନ ସ୍କୋର କରିବାର ସପ୍ତମ ବ୍ୟାଟ୍ସମ୍ୟାନ ହେବେ। ଏଥିପାଇଁ ଧୋନିଙ୍କର ବ୍ୟାଟିଂ ମଧ୍ୟ ଆବଶ୍ୟକ ଦରକାର। ଆସନ୍ତୁ ଆପଣମାନଙ୍କୁ କହୁଛୁ ଯେ ଧୋନି ଆଇପିଏଲରେ ଖେଳାଯାଇଥିବା 274ଟି ମ୍ୟାଚରେ ଏପର୍ଯ୍ୟନ୍ତ 4978 ରନ ସଂଗ୍ରହ କରିଛନ୍ତି। ଏଥିରେ ତାଙ୍କର ଆଇପିଏଲରେ ସବୁଠୁ ଅଧିକ ସ୍କୋର କରିଛନ୍ତି 84 ରନ। ଧୋନି ମଧ୍ୟ 274ଟି ମୁକାବିଲା ମ୍ୟାଚରେ 229 ଛକା ମାରିଛନ୍ତି। ଧୋନି ତାଙ୍କ ଅଧିନାୟକ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗକୁ ଚାରିଥର ଆଇପିଏଲ ଟ୍ରଫି ଜିତାଇଛନ୍ତି।